ବେଆଇନ ବେଟିଂ ଆପ 1xBet ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଆକ୍ସନ। ପଚରାଉଚରା ପାଇଁ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କୁ ସମନ କରିଛି ଇଡି। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କୁ ସେପ୍ଟେମ୍ବର 23 ତାରିଖରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ସମନ କରିଛି। ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ସେପ୍ଟେମ୍ବର 24 ତାରିଖରେ ପଚରାଉଚରା କରାଯାଇଛି ବା ପଚରାଉଚରା ପାଇଁ ଡକାଯାଇଛି। କ୍ରିକେଟର ରବୀନ ଉଥାପ୍ପାଙ୍କୁ ମଧ୍ୟ ସେପ୍ଟେମ୍ବର 22 ତାରିଖରେ ସମନ କରାଯାଇଛି। ଏ ମାମଲାରେ କ୍ରିକେଟର ସୁରେଶ ରାଇନା, ଶିଖର ଧାୱନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ହରଭଜନ ସିଂଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ପଚରାଉଚରା କରାଯାଇଛି। ବର୍ତ୍ତମାନ ଅନଲାଇନ୍ ବେଟିଂ ଆପ 1xBetର ପ୍ରଚାର ସହିତ ଜଡ଼ିତ ଅଭିଯୋଗରେ ଯୁବରାଜ ସିଂ ଏବଂ ରବୀନ ଉଥାପ୍ପାଙ୍କୁ ସମନ କରାଯାଇଛି। 2007 ମସିହାରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ରବୀନ ଉଥାପ୍ପା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଭୟଙ୍କୁ ନୋଟିସ୍ ପଠାଇ ପଚରାଉଚରା ପାଇଁ ଡକାଇଛି। ଯାହା ସୂଚନା ରହୁଛି, ବେଆଇନ ବେଟିଂ ଆପ୍ ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଛି ବିଭିନ୍ନ ବେଟିଂ ଆପ୍ ବା ଅନଲାଇନ୍ ଗେମିଂ ସାଇଟ୍ ଗୁଡ଼ିକୁ। ତ ଏଭଳି ପରିପ୍ରେକ୍ଷୀରେ ବେଆଇନ ବେଟିଂ ଆପ୍ 1xBet ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ ଆକ୍ସନ ନେଇଛନ୍ତି। ପଚରାଉଚରା ପାଇଁ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ନୋଟିସ୍ ବା ସମନ ବି କରାଯାଇଛି ଇଡି ତରଫରୁ। ପୂର୍ବତନ ଭାରତୀୟ କ୍ରିକେଟର ଏଥିରେ ସାମିଲ ରହିଛନ୍ତି ଯୁବରାଜ ସିଂ। ତାଙ୍କୁ ସେପ୍ଟେମ୍ବର 23 ତାରିଖରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ଅଭିନେତା ସୋନୁ ସୁଦ ମଧ୍ୟ ରହିଛନ୍ତି, ଯାହାଙ୍କୁ ସେପ୍ଟେମ୍ବର 24 ତାରିଖରେ ପଚରାଉଚରା ପାଇଁ ଡକାଯାଇଛି। କ୍ରିକେଟର ରବୀନ ଉଥାପ୍ପା ମଧ୍ୟ ରହିଛନ୍ତି, ସେପ୍ଟେମ୍ବର 22ରେ ତାଙ୍କୁ ସମନ କରାଯାଇଛି। ଏ ମାମଲାରେ କ୍ରିକେଟର ସୁରେଶ ରାଇନା ରହୁଛନ୍ତି, ଶିଖର ଧାୱନ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ହରଭଜନ ସିଂଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ଇଡି ତରଫରୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ଅନଲାଇନ୍ ବେଟିଂ ଆପ 1xBetର ପ୍ରଚାର ସହିତ ଜଡ଼ିତ ଅଭିଯୋଗରେ ଯୁବରାଜ ସିଂ ଏବଂ ରବୀନ ଉଥାପ୍ପାଙ୍କୁ ସମନ କରାଯାଇ ସାରିଛି। 2007 ମସିହାରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ରବୀନ ଉଥାପ୍ପା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ପଠାଇ ପଚରା ଉଚରା ପାଇଁ ଏମାନଙ୍କୁ ଡକାଯାଇଛି। ଏମାନେ ହାଜର ହେବେ କି ନାହିଁ ତାହା ମଧ୍ୟ ନଜର ରହୁଛି। ତେଣୁ କ'ଣ ସେମାନଙ୍କର ଉତ୍ତର ରହୁଛି, ଅନଲାଇନ୍ ବେଟିଂ ଆପ୍ ସମ୍ପର୍କିତ କ'ଣ କ'ଣ ତଥ୍ୟ ସେମାନେ ଜାଣିଛନ୍ତି, କିଭଳି ଭାବରେ ସେମାନଙ୍କର ସମ୍ପୃକ୍ତି ରହୁଛି, ଇଏ ତମାମ ପ୍ରସଙ୍ଗରେ ପଚରାଉଚରା କରାଯିବ।